ବିଦ୍ୟାं ଦ୍ରବିଣं ତ୍ୱମେବ ତ୍ୱମେବ ସର୍ବ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମାୟ ନମଃ। ଓଁ ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭଗବଦ୍ ଗୀତା କର୍ମଯୋଗ ତୃତୀୟ ଅଧ୍ୟାୟ। ଇନ୍ଦ୍ରିୟସ୍ୟେନ୍ଦ୍ରିୟସ୍ୟାର୍ଥେ ରାଗଦୋଷ ବ୍ୟବସ୍ଥିତୌ ତୟ ନ ବଶମାଗଚ୍ଛେତ୍ ତୌ ହାସ୍ୟ ପରିପନ୍ଥିନୌ। ଅନୁବାଦ। ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ପ୍ରତି ଜୀବର ସାଧାରଣତଃ ରାଗ ଦୋଷ ଥାଏ, କିନ୍ତୁ ବ୍ୟକ୍ତି ଇନ୍ଦ୍ରିୟ ଏବଂ ଇନ୍ଦ୍ରିୟ ଭୋଗ୍ୟ ବସ୍ତୁମାନଙ୍କର ନିୟନ୍ତ୍ରଣାଧୀନ ହେବା ଉଚିତ ନୁହେଁ, କାରଣ ଏଗୁଡ଼ିକ ଆତ୍ମାନୁଭୂତି ଲାଭ ମାର୍ଗରେ ପ୍ରତିବନ୍ଧକ ଅଟନ୍ତି। ଭାବାର୍ଥ, ଯେଉଁମାନେ କୃଷ୍ଣ ଚେତନାରେ ଥାଆନ୍ତି, ସେମାନେ ସାଧାରଣତଃ ଭୌତିକ ଇନ୍ଦ୍ରିୟ ସୁଖ ଭୋଗରେ ମାତିବାକୁ ଭଲ ପାଆନ୍ତି ନାହିଁ। କିନ୍ତୁ ଯେଉଁମାନଙ୍କର ଏ ଚେତନା ନଥାଏ, ସେମାନେ ପ୍ରାମାଣିକ ଗ୍ରନ୍ଥ ବା ଶାସ୍ତ୍ର ନିର୍ଦ୍ଦେଶ ମାନିବା ଉଚିତ। ଅସଂଯତ ଭାବରେ ଇନ୍ଦ୍ରିୟ ସୁଖ ଭୋଗ କଲେ ବ୍ୟକ୍ତି ଭୌତିକ ବନ୍ଧନରେ ପଡ଼େ, କିନ୍ତୁ ଯେ ଶାସ୍ତ୍ର ପ୍ରମାଣ ବା ଶାସ୍ତ୍ର ନିର୍ଦ୍ଦେଶକୁ ଗ୍ରହଣ କରି ଜୀବନରେ ଆଚରଣ କରେ, ସେ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁରୁ ଆକର୍ଷଣରେ ଆକୃଷ୍ଟ ହୁଏ ନାହିଁ କି ସେ ପାଲରେ ପଡ଼େ ନାହିଁ। ଉଦାହରଣ ସ୍ୱରୂପ, ବଦ୍ଧ ଜୀବ ପକ୍ଷରେ ମୈଥୁନର ଆବଶ୍ୟକତା ଅଛି ଏବଂ ସେ ବିବାହ କରି ବିବାହ ବନ୍ଧନରେ ବାନ୍ଧି ହୋଇ ଏ ସୁଖ ଭୋଗ କରିବାକୁ ତାକୁ ଅନୁମତି ଦିଆଯାଇଛି। ବ୍ୟକ୍ତି ନିଜର ବିବାହିତ ପତ୍ନୀ ବ୍ୟତୀତ ଅନ୍ୟ ସ୍ତ୍ରୀ ରମଣ କରିବାକୁ ଶାସ୍ତ୍ରରେ ମନା ଅଛି। ଅନ୍ୟ ସ୍ତ୍ରୀମାନଙ୍କ ପ୍ରତି ସେ ମାତୃତୁଲ୍ୟ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏସବୁ ଶାସ୍ତ୍ର ନିର୍ଦ୍ଦେଶ ସତ୍ତ୍ୱେ ପୁରୁଷ ଅନ୍ୟ ସ୍ତ୍ରୀ ସହିତ ଯୌନ ସମ୍ପଦ ସ୍ଥାପନ କରିବାକୁ ଇଚ୍ଛା କରେ, କିନ୍ତୁ ଏ ପ୍ରକାର ମନୋବୃତ୍ତିକୁ ତ୍ୟାଗ କରିବାକୁ ପଡ଼ିବ। ତାହା ନହେଲେ ଏ ଆତ୍ମାନୁଭୂତି ଲାଭ ମାର୍ଗରେ ପ୍ରତିବନ୍ଧକ ସୃଷ୍ଟି କରେ। ଯେ ପର୍ଯ୍ୟନ୍ତ ଭୌତିକ ଶରୀର ଅଛି, ସେ ପର୍ଯ୍ୟନ୍ତ ସେ ଶରୀରର ଆବଶ୍ୟକତା ଅଛି। ଶାସ୍ତ୍ର ନିର୍ଦ୍ଦେଶ ଅନୁଯାୟୀ ସଂଯତ ଭାବରେ ଇନ୍ଦ୍ରିୟ ସୁଖ ଭୋଗ ଉପଭୋଗ କରିବାକୁ ଅନୁମତି ଦିଆଯାଇଅଛି। ତଥାପି ଆମ୍ଭମାନଙ୍କୁ ଏ ପ୍ରକାର ଅନୁମତି ଉପରେ ଭରସା କରିବାର ନାହିଁ। ବ୍ୟକ୍ତି ଅନାସକ୍ତ ଭାବରେ ସେ ନିୟମ ଗୁଡ଼ିକ ପାଳନ କରିବା ଉଚିତ, କାରଣ ନିୟମାନୁଯାୟୀ ଇନ୍ଦ୍ରିୟ ସୁଖ ଭୋଗ କଲେ ସୁଦ୍ଧା ପଥଭ୍ରଷ୍ଟ ହେବାର ବହୁତ ସମ୍ଭାବନା ଅଛି। ଯେପରି ରାଜପଥରେ ମଧ୍ୟ ଆକସ୍ମିକ ଦୁର୍ଘଟଣାର ସମ୍ଭାବନା ଅଛି, ସେହିପରି ସଂଯତ ଭାବରେ ଇନ୍ଦ୍ରିୟ ସୁଖ ଭୋଗ କଲେ ସୁଦ୍ଧା ସ୍ଖଳନର ସମ୍ଭାବନା ଅଛି। ରାଜପଥରେ ଯେପରି ଦୁର୍ଘଟଣା ନ ଘଟେ, ସେହି ପାଇଁ ବଡ଼ ଯତ୍ନ ମଧ୍ୟ ନିଆଯାଇଅଛି। ତଥାପି ଦୁର୍ଘଟଣା ଯେ ଘଟିବ ନ ଘଟିବ ଓ ଅଭୟବାଣୀ କେହି ଶୁଣାଇ ପାରିବେ ନାହିଁ। ବହୁତ ଜନ୍ମ ଧରି ଆମ୍ଭେମାନେ ଭୂତ ପ୍ରକୃତିର ସଂସ୍ପର୍ଶରେ ଆସୁଥିବାରୁ ଆମ୍ଭମାନଙ୍କ ମଧ୍ୟରେ ଇନ୍ଦ୍ରିୟ ସୁଖ ଭୋଗ ଲାଳସା ଖୁବ୍ ବଳବତୀ ହୋଇଅଛି। ସେଇଥିପାଇଁ ସଂଯତ ଭାବରେ ଇନ୍ଦ୍ରିୟ ସୁଖ ଭୋଗ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲେ ସୁଦ୍ଧା ବା ବ୍ୟକ୍ତି ସଂଯତ ଭାବରେ ଇନ୍ଦ୍ରିୟ ସୁଖ ଉପଭୋଗ କରୁଥିଲେ ସୁଦ୍ଧା ସ୍ଖଳନ ହେବାର ବହୁତ ସମ୍ଭାବନା ଅଛି। ତେଣୁ ନିୟନ୍ତ୍ରିତ ଭାବରେ ଇନ୍ଦ୍ରିୟ ସୁଖ ଭୋଗ କରିବା କାମନାକୁ ମଧ୍ୟ ତ୍ୟାଗ କରିବା ଉଚିତ। କିନ୍ତୁ କୃଷ୍ଣ ସେବାରେ ରତ ହୋଇଗଲେ ବା କୃଷ୍ଣ ପ୍ରୀତି ଜାତ ହେଲେ ସମସ୍ତ ପ୍ରକାର ଇନ୍ଦ୍ରିୟ ସୁଖ ଭୋଗଲାଳସା ଦୂରୀଭୂତ ହୋଇଯାଏ। ତେଣୁ ଜୀବନର କୌଣସି ଅବସ୍ଥାରେ ମଧ୍ୟ କୃଷ୍ଣ ଚେତନାରୁ ଦୂରେଇ ଯିବାକୁ ଚେଷ୍ଟା କରିବା ଉଚିତ ନୁହେଁ। ସମସ୍ତ ପ୍ରକାର ଇନ୍ଦ୍ରିୟ ସୁଖ ଭୋଗରୁ ବିରତ ହେବା ବିଧି ପରିଣାମତଃ ବ୍ୟକ୍ତିକୁ କୃଷ୍ଣ ଚେତନା ସ୍ତରରେ ଉପନୀତ କରାଏ। ଇନ୍ଦ୍ରିୟସ୍ୟାର୍ଥେ ରାଗଦୋଷ ବ୍ୟବସ୍ଥିତୌ ତୟନବ चेत् परिपन्थिनौ। प्रत्येक इंद्रिय तथा उसके विषय से संबंधित राग दोष को व्यवस्थित करने के नियम होते हैं। मनुष्य को ऐसे राग तथा दोष के वशीभूत नहीं होना चाहिए। व्यक्ति ये आत्म साक्षात्कार के मार्ग में अवरोधक है। तात्पर्य, जो लोग कृष्ण भावना भावित है वो स्वभाव से भौतिक इंद्रिय तृप्ति में रत होने में झिकते हैं, किंतु निज जिन लोग को ऐसी भावना न हो उन्हें शास्त्र के यम नियम का पालन करना चाहिए। अनियंत्रित इंद्रिय भोग ही भौतिक बंधन का कारण है, किंतु जो शास्त्र के यम नियम का पालन करता है वह इंद्रिय विषय में नहीं फंसता। उदाहरणतः यौन सुख बद्धजीव के लिए आवश्यक है और विवाह संबंध के अंतर्गत यौन सुख की छूट दी जाती है। शास्त्रीय आदेश के अनुसार अपनी पत्नी के अतिरिक्त अन्य किसी स्त्री के साथ यौन संबंध वर्जित है। अन्य सभी स्त्रियों को अपनी माता मानना चाहिए, किंतु इन आदेशों को होते हुए भी मनुष्य अन्य स्त्रियों के साथ यौन संबंध स्थापित करना चाहता है। इन प्रवृत्तियों को दमित करना होगा, अन्यथा वो आत्म साक्षात्कार के मार्ग में बाधक होंगी। जब तक यह भौतिक शरीर रहता है तब तक शरीर की आवश्यकताओं को यम नियम के अंतर्गत पूर्ण करने की छूट दी जाती है, किंतु फिर भी हमें ऐसी छूट के नियंत्रण पर विश्वास नहीं करना चाहिए। मनुष्य को अनासक्त रहकर इन यम नियम का पालन करना चाहिए होता है। व्यक्ति नियमों के अंतर्गत इंद्रिय तृप्ति का अभ्यास भी उसे पथभ्रष्ट कर सकता है। जिस प्रकार की राजमार्ग तक में दुर्घटना की संभावना बनी रहती है, भले ही इन मार्गों की कितनी ही सावधानी से देखभाल क्यों न की जाए, किंतु इसका कोई अवश्य आश्वासन नहीं दे सकता कि सबसे सुरक्षित मार्ग पर भी कोई खतरा नहीं होगा। भौतिक संगति के कारण अत्यंत दीर्घकाल से इंद्रिय सुख की भावना कार्य करती रही है। अतः नियमित इंद्रिय भोग के बावजूद भी गुमराह होने की हर संभावना बनी रहती है। अतः सभी प्रकार से नियमित इंद्रिय भोग के लिए किसी भी आसक्ति से बचना चाहिए। लेकिन कृष्ण भावनामृत ऐसा ही है कि इसके प्रति आसक्ति से या सदैव कृष्ण की प्रेम भक्ति में कार्य करते रहने से सभी प्रकार के इंद्रियों कार्य से विरक्ति हो जाती है। अतः मनुष्य को चाहिए कि वह किसी भी अवस्था में कृष्ण भावनामृत से विरक्त होने की चेष्टा न करे। समस्त प्रकार की इंद्रिय आसक्ति से विरक्ति का उद्देश्य अनंत कृष्ण भावनामृत के पद पर आसीन होता है।